ମତେ ଗୋଟେ ଦେଇଦେଲେନି, କେଁ ଏତେ ଘାଣ୍ଟି ହଉଛ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଲାଗି ଆକ୍ଚୁଆଲି ଇମୋସନାଲ ମୋମେଣ୍ଟ, ଆମର ଫ୍ୟାମିଲି ଲାଗି, ସବୁ ଅଞ୍ଚଳରେ ଗୋଟେ ଗ୍ରେଟ୍ ଲସ୍ ହେ କି ଆଜି ମୋର୍ ବାପା ଏଇ ଜାଗାରେ ନାଇଁନ, ବଟ୍ ଆମେ ତାଙ୍କର ବିହାଫରେ ଆଜି ତାଙ୍କର ବର୍ଥଡେ ସେଲିବ୍ରେଟ୍ କରୁଛୁ। ସେଥିରେ ବହୁତ ଖୁସି ହେଇଥିତେ। ତାଙ୍କର ସାଙ୍ଗମାନେ ବି ଜାଗାରେ ଆମର ସାଙ୍ଗେ ଅଛନ୍, ଉପସ୍ଥିତ ହେଇଛନ୍, ଆମକେ ଆଶୀର୍ବାଦ ଦେଇଛନ୍। ଆଉ ଏ ଜାଗାରେ ବ୍ଲଡ୍ କ୍ୟାମ୍ପ ବି ହଉଛେ। ମୁଇଁ ବାସ୍ ଏତ୍କି କହେମି, ଆଗରୁ ବି କହେସି କି ବର୍ଥଡେ ହଉ ୟା କିଛି ବି ସେଲିବ୍ରେସନ୍ ହଉଛେ, ଆମେ ମାନେ ନିହାତି ଭାବରେ ବ୍ଲଡ୍ କ୍ୟାମ୍ପ କରବାର୍ କଥା, ରକ୍ତଦାନ କରବାର୍ କଥା। କାହିଁକି କି ଆମେ ରକ୍ତଦାନ ଯଦି କର୍ମା ତ ନିଶ୍ଚିତ ଭାବରେ ଆମେ କାହା ନା କାହାର ଗୋଟେ ଜୀବନ ଆମେ ବଞ୍ଚେଇ ପାରୁଛୁ। ଆଉ ଆଜି ଏଇ ଜାଗାରେ ବାପା ଥିଲେ ନିଶ୍ଚିତ ଭାବରେ ଗୋଟେ ମାହୋଲ ଅଲଗା ଥିଲା, ବଟ୍ ତାଙ୍କର ଆଶୀର୍ବାଦ ଏବେ ବି ଆମର ସାଙ୍ଗେ ଅଛି ଆଉ ଆମେ ମାନେ ଆଗକେ ବଢୁଛୁ ଏଥିରେ।
ଆଜି ଆମର ପୂର୍ବତନ ବିଧାୟକ ତଥା ଆମର ସାଙ୍ଗ ତାଙ୍କର 68ତମ ଜନ୍ମ ପାଳନ କରୁଛୁଁ, ବାର୍ଥ ଆନିଭର୍ସରୀ। ସେଥିର୍ଲାଗି ସବୁ ବିଜେଡ଼ି କର୍ମୀ, ବିଜୟ ପ୍ରେମୀ ସମସ୍ତଙ୍କୁ ସାଧୁବାଦ ଜଣାଇଛେ। ପ୍ରକୃତରେ ବିଜୟ ବାବୁ ଭଳିଆ ଗୋଟେ ଲୋକକେ ହରେଇକିରି ଆମେ ଗୋଟେ ବହୁତ ବଡ଼ ଇ ଅଞ୍ଚଳର ଗୋଟେ ପୁଣ୍ୟାତ୍ମା, ଗୋଟେ ଐତିହାସିକ ପୁରୁଷଟେ ହରେଇଛୁଁ। ଅନେକ ଥର ମନେ ପଡ଼୍ସି, ଆମେମାନେ ତ ଯେତ୍କି ସାଙ୍ଗମାନେ ଅଛୁଁ ସୋର କରସୁଁ ତାଙ୍କର କଥା, ତାଙ୍କର ଯେନ୍ ବ୍ୟକ୍ତିତ୍ୱ, ତାଙ୍କର ଯେନ୍ ଚିନ୍ତାଧାରା ବର୍ତ୍ତମାନ ଆଜିକାର ଯୁଗରେ ଖୋଜିଲେ ନାଇଁ ମିଲେ। ଭଗବାନ ଯେନ ବି ସେ ଥାଉନ୍, ତାଙ୍କର ଆତ୍ମା କେ ଠିକ୍ ରଖିଥାଉନ୍, ଭଲ ଜାଗାରେ ଥାଉନ୍। ଏବଂ ଆମେମାନେ ସାଙ୍ଗମାନେ ଭାବସୁଁ, ଏବେ କଥା ହେଉଥିଲୁ ଯେ ଆମର୍ ସାଙ୍ଗେ କିଛି ନା କିଛି ଟେଲିପାଥି ସବୁବେଲେ ତାଙ୍କର ସାଙ୍ଗେ ରହୁଛେ। ମୋର୍ ସାଙ୍ଗଟେ ରବି ବାବୁ ଅଛନ୍, ତାଙ୍କର ପୁଅ କହେସି ଅଙ୍କଲକେ ସପନ ଭେଟୁଛନ୍ କି ନି ବୋଲିକିରି। ଏବଂ ଯେତେବେଲେ ମୁଇଁ ସୋର୍ କରସି, ତାଙ୍କର କଥା ମନେ ପଡ଼ିଯାଏସି। କାହିଁକି ଲାଗି ଯଦି ସାଙ୍ଗମାନଙ୍କର ଭିତରେ ବେଶୀ ଟାଇମ୍ କିଏ କଟଉଥିଲା ବୋଲେ ସେ ଭିତରୁ ବୋଧେ ମୁଇଁ। ଏବଂ ତାଙ୍କର ଉଚ୍ଚକୋଟୀର ଚିନ୍ତା ଯେ କି ସବୁବେଲେ ମାନେ ଯେନ୍ ଦିନୁ ସେ ରାଜନୀତି ଆରମ୍ଭ କଲେ, ରବୀନ୍ଦ୍ରନାଥ ଟେଗୋର ଗୋଟେ କବିତା ଅଛି, ଯଦି କୋଇ ଡାକ ଶୁନେ କୋଇ ନା ଆବେ ତେବେ ଏକଲା ଚଲୋ ରେ। ତ ସେଇଭଳିଆ ଲୋକଟେ ଥିଲେ। ଯେତେବେଳେ ସେ ଆରମ୍ଭ କଲେ ଏଇ ଅଞ୍ଚଳରେ ତାଙ୍କର ରାଜନୀତି ଆରମ୍ଭ କଲେ, ରାଜନୀତି ତ ନି କୁହାଯାଇପାରେ, ଜନସେବା ଆରମ୍ଭ କଲେ ଏବଂ ଗୋଟେ ଆନ୍ଦୋଳନରୁ ଆସିଛନ୍ ଏବଂ ସେ ନିଜେ ଗୋଟେ ପ୍ରତିଷ୍ଠାନ। ଆମେ କହେସୁଁ ବିଜେଡ଼ି ଦଳ, ବିଜେପି ଦଳ, କଂଗ୍ରେସ ଦଳ, କିନ୍ତୁ ସେ ଦଳୀୟ ଶାସନରୁ ଉର୍ଦ୍ଧ୍ୱରେ ଥିଲେ ଏବଂ ତାଙ୍କର ନିଜର ସ୍ୱତନ୍ତ୍ରତା ଥିଲା, ତାଙ୍କର ନିଜର ପାକେଟ ଭୋଟ ଥିଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ତାଙ୍କର ଦାୟଦ ବର୍ଷା ସିଂ ବରିହାକେ ଜିତିବାର ଲାଗି ଅନେକାଂଶରେ ସାହାଯ୍ୟ କରିଛେ। ଆମେ ସେ ଭଳିଆ ଗୋଟେ ନେତାଟେ ଥିଲେ ଆମର ଇ ଅଞ୍ଚଳରେ, ଯିଏକି ସକାଳୁ ଉଠିଲେ କି ଇ ଅଞ୍ଚଳର କେନ ସବୁ ଡେଭଲପମେଣ୍ଟ କାମ ହେବା, କେନ ଅସୁବିଧା ଅଛି, ସେଇ ସବୁ କଥା ହେଉଥିଲେ, ଚିନ୍ତା କରୁଥିଲେ। ତ ସେଇଭଳିଆ ଗୋଟେ ନେତାଟେ ତାଙ୍କର ଜନ୍ମ ଦିବସ ପାଳନ କରିକିରି ଏବେ ବି ଆମେ ଗର୍ବ ଅନୁଭବ କରୁଛୁ ଯେ ବିଜୟ ବରିହା ଭଳିଆ ଗୋଟେ ଲୋକଟେ ଆମର ସାଙ୍ଗ ଥିଲେ ବୋଲିକିରି। ଏବଂ ମୁଇଁ ତ କହିମି ଯେ ମୋର ଯେତ୍କି ବି ସାଙ୍ଗ ଅଛନ୍, I am fortunate because of the friend around me. କାହିଁକି ଲାଗି man is known by the friends he maintain, friends he keep. ବିଶେଷ କିଛି ନାଇଁ କହେ, କହିବି ନାଇଁ ପାରେ। ଧନ୍ୟବାଦ ସମସ୍ତଙ୍କୁ।
ହରି ମିଶ୍ର, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲା ସଂଯୋଜକ। ଦେଖନ୍ତୁ, ବିଜୟ ସିଂ ବରିହା ଆମେ ଯଦିଓ ରାଜନୈତିକ ଦଳରେ ସମ୍ପୃକ୍ତ, ତଥାପି ମୋର ସେ ବାଲ୍ୟବନ୍ଧୁ ଥିଲେ। ଆମେ ତାଙ୍କ କଲେଜ ଜୀବନ ଠାରୁ, ହାଇସ୍କୁଲ ଜୀବନ ଠାରୁ ଆରମ୍ଭ କରିକିରି ତାଙ୍କର ଯେନ୍ ସଂଗ୍ରାମୀ ମନୋଭାବଟା ଥିଲା, ଏବଂ ରାଜନୀତିରେ ପଦମପୁର ବାଗିର ଗୋଟେ ଅଞ୍ଚଳରେ, ଗୋଟେ ଉପାନ୍ତ ଅଞ୍ଚଳରେ ସେ ଯେନ୍ ରାଜନୀତିର ସ୍ଥିତି ଏବଂ ଡେମୋକ୍ରାଟିକ୍ ସେଟଅପ୍ ଇନ ବନାଲେ, ଉପାନ୍ତ ଅଞ୍ଚଳରେ ସ୍କୁଲ କଲେଜର ନାହିଁ ପକାଲେ ଏବଂ ଗମନାଗମନର ଯେନ୍ ବ୍ୟବସ୍ଥା କଲେ, ତାକୁ ସେ ମାସ୍ ଲିଡରରେ ପରିଣତ କଲା। ଗୋଟେ ଦଳର ହେଇକିରି ଆଉ ସେ ନାଇଁ ଥାଇ। ତାଙ୍କର 78ତମ ଜନ୍ମ ଜୟନ୍ତୀରେ ଆଜି 14 ନମ୍ବର ତାଙ୍କର ଅଫିସରେ ଗୋଟେ ବ୍ଲଡ଼ କ୍ୟାମ୍ପ ଯେନ୍ ଆଜି ହେଉଛେ, ପାଖାପାଖି 100 ୟୁନିଟ୍ର ଗୋଟେ ଟାର୍ଗେଟ୍ କରାଯାଇଛେ। ତାଙ୍କୁ ଉତ୍ସର୍ଗୀ କରିକିରି ଭଲେଣ୍ଟିୟରଲି ଲୋକ ଆସିକିରି ସେଟା ଦଉଛନ୍। ଏବଂ ଆଜି ଯେନ୍ ରାଜନୀତିର ଯେନ୍ ପରିବେଶ ଅଛେ, ତାତ୍କାଲିକ ଯଦି ଆମେ ହିସାବ କର୍ମା ବୋଇଲେ ଗୋଟେ ଜେଏନ୍ୟୁରୁ ଫିରିଲା ଗୋଟେ ଛାତ୍ରଟେ ତାଙ୍କର କୌଣସି ବ୍ୟକ୍ତିଗତ ଅଭାବ ଅସୁବିଧା କିଛି ନାଇଁ ଥାଇକିରି ରାଜନୀତିରେ ତାତ୍କାଲିକ କଂଗ୍ରେସ ସରକାର ବିରୁଦ୍ଧରେ ଯେନ୍ ସଂଘର୍ଷଟା କଲେ, ସେଟା ଚିରସ୍ମରଣୀୟ ହେଇକି ରହିଛେ ଏବଂ ଆଗାମୀ ଦିନରେ ବି ଅନେକ ଲୋକଙ୍କ ଲାଗି ସେଟା ମାର୍ଗଦର୍ଶନ ଅଛି। ମୋର ତ ବ୍ୟକ୍ତିଗତ ବନ୍ଧୁ ହିସାବରେ ଆଜି ଦିନରେ ତାଙ୍କର ଅନୁପସ୍ଥିତିଟା ବହୁତ କଷ୍ଟଦାୟକ ଯଦିଓ ହେଉଛେ, କିନ୍ତୁ ତାଙ୍କର ଭିଜନକେ ନେଇକରି ଆମେ ସମାଜରେ କାମ କରବାର୍ ଲାଗି, ନୂତନ ପିଢ଼ିକେ ପ୍ରେରିତ କରବାର୍ ଲାଗି ଆମର ପ୍ରୟାସ ଚାଲିଛେ।
ବିଜୟ ଆମର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ଆଉ ସେ ପରବର୍ତ୍ତୀ ସମୟରେ ଏମଏଲଏ ହେଲେ, ମନ୍ତ୍ରୀ ହେଲେ, ଆଉ ସେ ଅକାଳ ମୃତ୍ୟୁ ତାଙ୍କର ଆମର ବହୁତ ଖରାପ ଲାଗୁଛି ଆମକୁ। ଆଉ ତାଙ୍କର ଅବଦାନ ତ ବହୁତ ଅଛି। ମୋର ଆଗରୁ ମୋର ବନ୍ଧୁ ଗୋବିନ୍ଦ କହିଗଲେନ, ତାଙ୍କର ସେଟା ଯଦି ମୁଇଁ କହିବି ଆଉ ନେରେଟ୍ କରିବି ବେଲେ ସେଟା ନେଭର ଏଣ୍ଡିଂ ହେଇଯିବା, ମାନେ ଟାଇମ୍ଟା କମ୍ ପଡ଼ିଯିବା। କିନ୍ତୁ ଏତିକି କହିମୁ, ସେ ଯେନ ବି ଅଛନ୍ ଆମର୍ ସାଙ୍ଗେ ଅଛନ୍। ଆଉ ମୁଇଁ ଆପଣମାନଙ୍କ ଜରିଆରେ ଏଠାନେ ତାଙ୍କର ଆତ୍ମାଟା ଅଛେ, ତାଙ୍କୁ କହିଦେବା ଚାହେଁ, really Bijay, we miss you like anything. ଆମେ ତାଙ୍କୁ ବହୁତ ମିସ୍ କରୁଛୁ ଆଉ emotionally we are attached with Bijay right now also. ମୁଁ ବିଶେଷ କିଛି ନାଇଁ କହେ, ସେ ଆମର୍ ସାଙ୍ଗେ ଥିଲେ, ଅଛନ୍, ଆଗକେ ବି ରହିବେ। ଆଉ ଇନକେ ତାଙ୍କରଟା ଖାଲି ଖବର ପାଇଗଲେ ଆମେ ତାଙ୍କ ସାଙ୍ଗେ ଯୋଡ଼ି ହେଇଯାଉଥିଲୁ ଆଉ ଇହାଦେ ବି ଯୋଡ଼ିକିରି ଅଛୁ। ଏତ୍କି କହିକରି ମୁଇଁ ବିଶେଷ ନାଇଁ କହେ, ଏତ୍କି କହିକରି କହୁଛେଁ ଯେ ବିଜୟ ବାବୁ ଅମର ରହେ।
ଆମର ଯେନ୍ ସ୍ୱର୍ଗତ ପୂର୍ବତନ ଏମଏଲଏ ବିଜୟ_ରଞ୍ଜନ_ସିଂ_ବରିହାଙ୍କର ତାଙ୍କର ଆଜି ଜନ୍ମଦିନ। ଆଉ ତାଙ୍କର ଜନ୍ମଦିନ ସେ ଥିଲାବେଳେ ଅଲଗା ଢାଞ୍ଚାରେ ମନା ହେଉଥିଲା। ସେ ଯେହେତୁ ଆଉ ଆମର ସେ ନାଇଁନ, ସେ ନାଇଁ ଥିଲେ ବି ଆମେ ବିଜେଡି ପାର୍ଟି ବାଲେ କି ଆମର ଦଲ ବାଲେ ନିଷ୍ପତ୍ତି ନେଇକରି ଗୋଟେ ବ୍ଲଡ଼ ବ୍ୟାଙ୍କଟେ କରୁଛୁ, ଯେନ୍ ବ୍ଲଡ଼ ପାଖର ପାଖର ହସ୍ପିଟାଲରେ ସହଯୋଗରେ ଲାଗ୍ବା, ଲୋକଙ୍କର ସହଯୋଗରେ ଲାଗ୍ବା। ଆଉ ମେଗା ବ୍ଲଡ଼ କ୍ୟାମ୍ପଟେ ଆମେ ଅର୍ଗାନାଇଜ କରିଛୁ।
ପାଖାପାଖି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରବାର ଆଜି ଟାର୍ଗେଟ?
ଆମେ ଟାର୍ଗେଟ୍ କରୁଛୁ 70-80 ୟୁନିଟ୍ ଟାର୍ଗେଟ୍ କରିଛୁ ବ୍ଲଡ଼ ସଂଗ୍ରହ କରବାର୍।
ରକ୍ତଦାନ ଯେନ୍ ଦଉଛନ୍ ଆପଣ, କାଣା ସନ୍ଦେଶ ଦେବେ ଯେନ୍ ମାନେ ନୂଆ ରକ୍ତଦାତା ମାନେ ଅଛନ୍, କାଣା କହିବେ?
ରକ୍ତଦାନ ମୁଇଁ ତ 15-20 ଥର ଉପରେ ଦେଇଥିବି ନ ବ୍ଲଡ଼। ବାକି ବ୍ଲଡ଼ ଦେବାଟା ଭଲ୍ କାଁ ହେଲେ କି ଆମର୍ ଜିନିଷଟେ ଜଣକର୍ ଦିହେ ଲାଗିପାରୁଛେ, ସେଟା ଏନ୍ତା ଜିନିଷ୍ ଯେ ସେ ଜିନିଷ୍ ଲୋକ ହସ୍ପିଟାଲରେ ସବୁବେଲେ ବହୁତ ଦରକାର ପଡ଼ୁଛେ। ଆମେ ହସ୍ପିଟାଲରେ ବି ଦେସୁଁ ଆଉ କ୍ୟାମ୍ପରେ ବି ଦେସୁଁ। ଯେତେ ନୂଆ ଲୋକମାନେ ବାହାରିକିରି ଦେବେ, ଲୋକମାନଙ୍କର ବ୍ଲଡ଼ର ଯେନ୍ ପ୍ରୋବ୍ଲେମ୍ ଅଛି ଦୂର ହେବା। ଆଉ ଏଥିରେ ବ୍ଲଡ଼ ଗୋଟେ ମୋର୍ ହିସାବରେ ଗୋଟେ ବହୁତ ଭଲ୍ ଜିନିଷ୍, ଲୋକ ସହଯୋଗ କରବାର୍ ଲାଗି ବ୍ଲଡ଼ ଡୋନେଟ୍ ଗୋଟେ ବହୁତ ବଢ଼ିଆ ଜିନିଷ୍।